ହେଇଗଲେ ବ୍ରହ୍ମଦେବଙ୍କ ପାଖକୁ।
ହଁ ହଁ।
ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମଦେବ।
ହଁ ହଁ।
କହିଲେ, ଆରେ ଚିତ୍ରଗୁପ୍ତ ଯମରାଜ, କଣ ଗୋଟେ ନେଇକିରି ଆସିଛ?
ନେଇକି ଆସିଛ କଣ?
କହିଲେ, ଆଜ୍ଞା, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ଆତ୍ମା।
ଆଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ରାମ ନାମ କଥା ହେଇଛି।
କରି ହେଇଛି, ହେଇଛି।
ଆମେ କେହି ହେଲେ ରାମ ନାମର ଓଜନ ଜାଣିପାରିଲେନି।
ଓଜନଟା କହିପାରୁନି।
ଆପଣ ତ ହେଲେ ସୃଷ୍ଟିକର୍ତ୍ତା, ସୃଷ୍ଟିକୁ ତିଆର କରିଛନ୍ତି, କିନ୍ତୁ ଆପଣ ଟିକେ କୁହନ୍ତୁ ରାମ ନାମର ଓଜନ।
ହଁ ହଁ। କରିଛନ୍ତି। ରାମ ନାମ ଆଚ୍ଛା,
ବ୍ରହ୍ମଦେବ କହିଲେ। କହିଲେ, ମୁଁ ଜାଣିନି ରାମ ନାମର ଓଜନ।
ହଁ ହଁ।
କଣ କହିଲେ ବ୍ରହ୍ମଦେବ?
କଣ କହିଲେ?
କହିଲେ, ଅତୁଳ ହରିନାମ
ଆଚ୍ଛା।
ନାହିଁ ତା ତୁଳନା, କେ କହିପାରିବ ରାମର ମହିମା ହେ ହରି ନାମର ମହିମା, କୃଷ୍ଣ ନାମର ମହିମା।
ହରେ ନାମର ମହିମା, କୃଷ୍ଣ ନାମର ମହିମା।
କହିଲେ, ଅତୁଳ ହରିନାମ ନାହିଁ ତା ତୁଳନା।
ତୁଳନା।
ମୁଁ ରାମ ନାମର ଓଜନ କହିପାରିବିନି।
ନା ନା।
କହିଲା ପରେ ଯମରାଜ କହିଲେ, ଆଚ୍ଛା, କହିବ କିଏ?
କିଏ ସେ? କିଏ ସେ କହିବ?
କହିଲା ପରେ ବ୍ରହ୍ମଦେବ କହିଲେ, ମୋର ଭାଇ ଶଙ୍କର ହୁଏତ କହିପାରିବ।
ହଁ। ଆଚ୍ଛା ଆଚ୍ଛା।
କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ବ୍ରହ୍ମଦେବ, ଆପଣ ମଧ୍ୟ ଗୋଟେ ଗୋଟେ କାନ୍ଧାନ୍ତୁ।
ବ୍ରହ୍ମଦେବ, ହଁ ହଁ।
କହିଲା ପରେ ବ୍ରହ୍ମଦେବ କାନ୍ଧେଇଲେ।
କାନ୍ଧେଇଲେ।
କାନ୍ଧେଇ କାନ୍ଧେଇ ତହିଁ ହେ ତିନି ଜଣ ଗଲେ, କୈଳାସ ପର୍ବତେ ଯାଇ ଉପଗତ ହେଲେ।
କୈଳାସ ଯାଇ ଉପଗତ ହେଲେ, କୈଳାସ ପର୍ବତେ ଯାଇ ଉପଗତ ହେଲେ।
ଯେତେବେଳେ କୈଳାସ ପର୍ବତରେ ଉପଗତ ହେଇଗଲେ, ଦେଖିଦେଲେ ଶଙ୍କର ଭଗବାନ।
ଧ୍ୟାନରେ ବସି।
କହିଲା, ଆରେ ମୋର ଭାଇ ବ୍ରହ୍ମଦେବ, ଚିତ୍ରଗୁପ୍ତ, ଯମରାଜ କଣ ଗୋଟେ ପୁଟୁଳି କରି ଆଣୁଛନ୍ତି।
ହଁ। ଆଚ୍ଛା। ଆଣୁଛନ୍ତି।
କହିଲେ, ଇଏ କଣ? ଚିତ୍ରଗୁପ୍ତ କହିଲେ, ହେ ଦେବଦେବ ମହାଦେବ, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ମହାଦେବ, ଆତ୍ମା।
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ରାମ ନାମ ଭଜନ ହେଇଛି, କୃଷ୍ଣ ଗୁଣବାଦନ ହେଇଛି।
କରି ହେଇଛି, ହେଇଛି, ହେଇଛି।
ଆମେ କେହି ହେଲେ ରାମ ନାମର ଓଜନ ଜାଣିପାରିଲେନି।
ଜାଣିପାରୁନି।
ତେଣୁ କରି ଆପଣଙ୍କ ପାଖକୁ ଆସିଛୁ। ଏହିପରି ଯୋଉ ତିନି ଜଣ କାନ୍ଧେଇ କାନ୍ଧେଇ ଗଲେ, ମାଙ୍କର ସତ ରଜ ତମ ଏ ତିନି ଗୁଣରେ ଯେତିକି ଦୋଷ ଲାଗିଥିଲା ସେ ସବୁ କଟି ଯାଇଛି।
ଗଲେ, କଟିଗଲା, ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ କହିଲେ, ମୁଁ ରାମ ନାମର ଓଜନ କହିପାରିବିନି।
ନା ନା।
କହିଲେ, ମୋର ପତ୍ନୀ ପାର୍ବତୀ ଦୋଷ କଲା ବୋଲି ମୁଁ ସିନା ରାମାୟଣ ପାଠ କରି ତାକୁ ମୁକ୍ତ କରିଦେଲି, କିନ୍ତୁ ରାମ ନାମର ଓଜନ କହିପାରିବିନି।
ହଁ ହଁ। କରିଥିଲି, କହିପାରିବିନି।
କଣ କହିଲେ ଦେବଦେବ ମହାଦେବ? କହିଲେ, କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ସିନ୍ଧୁ ଲହରୀ ହେ ରାମ ନାମର ମହିମା, କୃଷ୍ଣ ନାମର ମହିମା, ରାମ ନାମର ମହିମା ହେ
କୃଷ୍ଣ ନାମର ମହିମା।
କହିଲେ, କେ ଗଣି ପାରିବ ଆକାଶ ତାରା?
ହଁ।
ଆକାଶରେ କେତେ ତାରା ଫୁଟିଛି ବୋଲେ କଣ ଆମେ କହିପାରିବା?
ନା ନା ନା।
କେ ଗଣି ପାରିବ ବରଷା ଧାରା? ଆକାଶରୁ କେତେ ଟୋପା ବର୍ଷା ହେଲା ବୋଲେ ଆମେ କହିପାରିବାନି।
ନା ନା ନା।
ସିନ୍ଧୁ ବୋଲେ ସମୁଦ୍ର, ସମୁଦ୍ରରେ ଦିନକୁ କେତେ ଲହରୀ ଆସୁଛି କଣ କହିପାରିବା?
ନା ନା।
ସେହିପରି ମୁଁ ରାମ ନାମର ଓଜନ କହିପାରିବି।
କହିପାରିବିନି।
କହିଲା ପରେ ବ୍ରହ୍ମଦେବ କହିଲେ, ଆରେ ଦେବଦେବ ମହାଦେବ, ଯଦି ଦେବଦେବ ମହାଦେବ ହେଇ ନ କହିପାରିଲ, ତାହେଲେ ରାମ ନାମର ଶବ୍ଦ ଓଜନ କହିବ କିଏ?
ହଁ। ହଁ ହଁ। କହିପାରିଲ, କହିବ।
କହିଲା ପରେ ମହାଦେବ କହିଲେ, ଖିନା ପର୍ବତରେ ହନୁମାନ ରାମ ନାମ ସଦା ସର୍ବଦା ଗାନ କରୁ।
କଣ କହିଲେ? ହଁ ହଁ ହଁ।
ଆମେ ଯଦି ସେଠିକି ଚାଲିଯିବା, ହୁଏତ ହନୁମାନ କହିଦବ।
ହଁ ହଁ। କହିପାରିବେ।
ଏହିପରି କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ଦେବଦେବ ମହାଦେବ, ଆପଣ ଗୋଟେ ଗୋଟେ କାନ୍ଧନ୍ତୁ।
ହଁ। ଆଚ୍ଛା ଆଚ୍ଛା। କାନ୍ଦାନ୍ତୁ।
କହିଲା ପରେ ଦେବଦେବ ମହାଦେବ କାନ୍ଧେଇଲେ।
ହଁ। କାନ୍ଧେଇଲେ।
କହିଲେ, କାନ୍ଧେଇ କାନ୍ଧେଇ ତହିଁ ଚାରି ଜଣ ଗଲେ,
କାନ୍ଧେଇ କାନ୍ଧେଇ ତହିଁ ଚାରି ଜଣ ଗଲେ,
ଖିନି ଖିନା ପର୍ବତରେ ଉପଗତ ହେଲେ,
ଖିନି ଖିନା ପର୍ବତରେ।
ପର୍ବତରେ ଉପଗତ ହେଲେ।
ହଁ।
ଏପଟେ ଚାରି ଜଣ କାନ୍ଧେଇଥିଲେ।
କାନ୍ଧେଇଥିଲେ।
ମାଙ୍କର ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳାରେ ଯେତିକି ଦୋଷ ଲାଗିଥିଲା, ସେ ସବୁ କଟିଗଲା।
ହଁ। ସବୁ କଟିଗଲା।
ମାଉସୀ ଆମର ଆନନ୍ଦ ହେଇଯାଉଛନ୍ତି।
ବିଶ୍ୱାସ
କହିଲେ, କେହି ହେଲେ ଆମର ଆଉ ରାମ ନାମର ଓଜନ କହିପାରିବେନି, ମୋର ସବୁ ପାପ ଧୋଇ ହୋଇ ହେଇଯାଉ।
କହିପାରିବେନି। ହେଇଯିବ।
ଏହିପରି କହିଲା ପରେ ଯେତେବେଳେ ଖିଣିଖିଣା ପର୍ବତରେ ପହଞ୍ଚିଲେ, ଦେଖିଲେ ସଦା ସର୍ବଦା କଣ ଲେଖା ଅଛି?
ହଁ। ପହଞ୍ଚିଗଲେ। ରାମ।
କହିଲେ, କାନ୍ଥ ବାଡ଼େ ଲେଖା ଅଛି ରାମ ନାମ ଶବ୍ଦ। କାନ୍ଥ
ବାଡ଼େ ଲେଖା ଅଛି ରାମ ନାମ ଶବ୍ଦ।
ସେ ଶବ୍ଦକୁ କିଏ ଆଉ କରିପାରେ ଭେଦ?
ସେ ଶବ୍ଦକୁ କିଏ ଆଉ କରିପାରେ ଭେଦ?
ଦେଖିଲେ କାନ୍ଥ ବାଡ଼ରେ ଚାରିପଟେ ଲେଖା ହେଇଛି ରାମ ନାମ ଶବ୍ଦ।
ହଁ।
କହିଲେ, ଏଇଠି ମଧ୍ୟ ଠିକ ଉତ୍ତର ମିଳିଯିବ। ଏହିପରି କହିଲା ପରେ ବୀର ବଜରଙ୍ଗ ବାଲ ହନୁମାନ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା। ହଁ। ଆଶ୍ଚର୍ଯ୍ୟ।
କହିଲେ, ଆରେ ଚିତ୍ରଗୁପ୍ତ, ଯମରାଜ, ବ୍ରହ୍ମଦେବ, ଦେବଦେବ, ମହାଦେବ, ଏ କଣ ଗୋଟେ ପୁଟୁଳି କରି ନେଇକିରି ଆସୁଛନ୍ତି?
ହଁ। ବ୍ରହ୍ମଦେବ, ମହାଦେବ। ହଁ।
କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ବୀର ବଜରଙ୍ଗ ବାଲି ହନୁମାନ, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
କଣ କହିଲେ? ହଁ। ଆତ୍ମା।
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ରାମ ନାମ ଭଜନ ହେଇଛି, କୃଷ୍ଣ ଗୁଣବାଦନ ହେଇଛି, କିନ୍ତୁ କେହି ହେଲେ ଆମେ ରାମ ନାମର ଓଜନ ଜାଣିନୁ।
ହେଇଛି। ଜାଣିନି।
ଆପଣ ତ ସଦା ସର୍ବଦା ରାମ ରାମ ଜପ କରୁଛନ୍ତି, ଦୟାକରି ରାମ ନାମର ଟିକେ ଓଜନ କୁହନ୍ତୁ।
ହଁ। କୁହନ୍ତୁ।
ହନୁମାନ କହିଲା, ମୁଁ ମଧ୍ୟ କହିପାରିବିନି। କାହିଁକି କହିପାରିବିନି? କହିଲା, ରାମ ନାମ ଧରି ମୁହିଁ ସିନ୍ଧୁ ହେଲି ପାର, ସେହି ରାମ ଯିବା ପାଇଁ ବନ୍ଧ ଦରକାର।
ସେଇ ରାମ ଯିବା ପାଇଁ ବନ୍ଧ ଦରକାର। ସେଇ ରାମ ଯିବା ପାଇଁ ବନ୍ଧ ଦରକାର।
ରାମ ନାମ ଧରି ମୁହିଁ ହେ ଅମର ହୋଇଲି, ତଥାପି ପ୍ରଭୁଙ୍କ ନାମକୁ ଜାଣି ନ ପାରିଲି। ତଥାପି
ପ୍ରଭୁଙ୍କ ନାମ
ଆଗେ ତା ସେ ଷ୍ଟୋର ତା ସେ କୁଆଡ଼େ କୁଆଡ଼େ କଟି ଯାଉଛି, ଆର ହେଲେ ଷ୍ଟୋରେଜ ସରିଗଲା, ତା ସେ କଟିଗଲା।
ମୁହିଁ ଚିହ୍ନି ନ ପାରିଲି।
କହିଲେ, ମୁଁ ମଧ୍ୟ କହିପାରିବିନି।
ନା।
ରାମ ନାମ ଧରି ମୁହିଁ ସିନ୍ଧୁ ହେଲି ପାର, ସେହି ରାମ ଯିବା ପାଇଁ ବନ୍ଧ ଦରକାର। ମୁଁ ସିନା ରାମ ନାମର ଶବ୍ଦକୁ ଉଚ୍ଚାରଣ କରି ସାତ ସମୁଦ୍ର ଲଙ୍ଘି ସୀତା ଘାଟ ଗଲି, କିନ୍ତୁ ନିଜେ ରାମଚନ୍ଦ୍ର ଯିବା ପାଇଁ ସେତୁ ବନ୍ଧ ବାନ୍ଧିବାକୁ ପଡ଼ିଲା। ତେଣୁକରି ମୁଁ ମଧ୍ୟ ରାମ ନାମର ଓଜନ କହିପାରିବିନି। କହିଲା ପରେ ହନୁମାନଙ୍କୁ ପଚାରିଲେ, ତାହେଲେ ଆଉ କହିବ କିଏ?
କହିବ?
ହନୁମାନ କହିଲେ, ଗୋଟେ ପକ୍ଷୀ କହିଦବ। କହିଲେ, ସେ ପକ୍ଷୀ କିଏ?
କିଏ ସେ ପକ୍ଷୀ?
ନା, କାକଭୂଷଣ।
କାକଭୂଷଣ।
କହିଲେ, ତାହେଲେ ଆପଣ ଗୋଟେ ପଟେ କାନ୍ଧାନ୍ତୁ।
ହଁ।
କାନ୍ଧେଇ କାନ୍ଧେଇ ତହିଁ ଏ ପାଞ୍ଚ ଜଣ ଗଲେ, ଭୂଷଣ୍ଡି କାକ ପାଖରେ ଉପଗତ ହେଲେ।
କାନ୍ଧେଇ କାନ୍ଧେଇ ମୁହେଁ କାକ ପାଶେ ଗଲେ, ଭୂଷଣ୍ଡି କାକ ପାଖରେ ଉପଗତ ହେଲେ।
ଯେତେବେଳେ କାନ୍ଧେଇ କାନ୍ଧେଇ ପାଞ୍ଚ ଜଣ ଗଲେ, ମାଙ୍କର ପାଞ୍ଚ ମନରେ ଯେତିକି ଦୋଷ ଲାଗିଥିଲା, ସେ ସବୁ କଟିଗଲା।
ହଁ। କଣ କଣ ସେ ପାଞ୍ଚ ମନ?
ଅମନ, କୁମନ, ବିମନ, ସୁମନ ମନ।
ହଁ।
ଏହିପରି ପାଞ୍ଚ ମନର ଦୋଷ କଟିଗଲା।
କଟିଗଲା।
କଟିଗଲା ପରେ ଆଶ୍ଚର୍ଯ୍ୟ ହେଇଗଲେ କାକଭୂଷଣ୍ଡି।
ହଁ।
କହିଲେ, ଆରେ ବୀର ବଜରଙ୍ଗ ବାଲି ହନୁମାନ, ଦେବଦେବ ମହାଦେବ, ବ୍ରହ୍ମଦେବ, ଚିତ୍ରଗୁପ୍ତ, ଯମରାଜ, କଣ ପାଞ୍ଚ ଜଣ ଗୋଟେ କଣ ଧରି ଆସିଛନ୍ତି?
ବ୍ରହ୍ମଦେବ,
କହିଲେ, ଆଜ୍ଞା, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା। ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ ହୋଇ ରାମ ନାମ ସଂକୀର୍ତ୍ତନ ହେଇଛି, କୃଷ୍ଣ ଗୁଣବାଦନ ହେଇଛି, କିନ୍ତୁ ଆମେ କେହି ହେଲେ ରାମ ନାମର ଓଜନ ଜାଣିନୁ।
କହିପାରୁ।
କିନ୍ତୁ ଆପଣ ଟିକେ ଦୟାକରି କହିଦିଅନ୍ତୁ।
ହଁ।
କହିଲେ, ବୁଢୀ ଯେତିକି ଆମକୁ ହଇରାଣ କଲାଣି, ନେଇ ନରକରେ ପକେଇ ଦଉ।
ହଇରାଣ କଲାଣି। ଆଚ୍ଛା।
ଏହିପରି କହିଲା ପରେ କାକଭୂଷଣୀ କହିଲା, ମୁଁ ମଧ୍ୟ କହିପାରିବି।
ହଁ। କହିପାରିବି।
କହିଲେ, ଗୋଟାଏ ଶବ୍ଦ ମୁଁ କହିଦେଇ।
ହଁ।
କହିଲେ, କଣ କହିଲେ?
କଣ?
କହିଲେ, ରାପଦ କହି ମୁହିଁ ହେ ଅମର ହୋଇଲି, ମୋ ଅକ୍ଷରକୁ କୋଠ ଭଣ୍ଡାରେ ରଖିଲି। ମୋ
ଅକ୍ଷରକୁ କୋଠ ଭଣ୍ଡାରେ ରଖିଲି, ଅକ୍ଷରକୁ କୋଠ ଭଣ୍ଡାରେ ରଖିଲି।
କହିଲେ, ରାପଦ କହି ମୁହିଁ ଅମର ହୋଇଲି।
ଅମର ହୋଇଲି।
କାଉ ସିନା ଆମେ କହୁଥିଲେ କା କା କରୁଛି ବୋଲି, ସିଏ କା କା ଡାକୁନି।
ହଁ।
ସଦା ସର୍ବଦା ରା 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 ଜପ କରୁଛି।
ଆଚ୍ଛା ଆଚ୍ଛା।
କହିଲେ, ରା ପଦକୁ ଆଜି ଜପ କରି ମୁଁ ଅମର ହେଇଯାଇଛି, କିନ୍ତୁ ମ ଅକ୍ଷରଟାକୁ ମୁଁ ଜପ କରୁନି।
କରୁନି।
ମ ଅକ୍ଷରଟାକୁ ନେଇ କୋଠ ଘରରେ ରଖିଛି, ତେଣୁକରି ମୁଁ ମଧ୍ୟ କହିପାରିବିନି। କହିଲେ, ଆଚ୍ଛା, କୋଠ ଭଣ୍ଡାର ଚାବି ରଖିଛି କିଏ?
ସେ ରଖିଛି।
କହିଲେ, ଭଗବାନ ବିଷ୍ଣୁ ରଖିଛନ୍ତି।
ହଁ ହଁ
କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ କାକଭୂଷଣୀ, ଆପଣ ଗୋଟେ ଗୋଟେ କାନ୍ଧାନ୍ତୁ।
କାକଭୂଷଣ୍ଡି, କାନ୍ଦାନ୍ତୁ।
କାନ୍ଧେଇ କାନ୍ଧେଇ ତହିଁ ଛଅ ଜଣ ଗଲେ।
କାନ୍ଧେଇ କାନ୍ଧେଇ ତହିଁ ଛଅ ଜଣ ଗଲେ।
ଆଉ ବୈକୁଣ୍ଠପୁରରେ ଯାଇ ଉପଗତ ହେଲେ।
ବୈକୁଣ୍ଠପୁରକୁ ଯାଇ ଉପଗତ ହେଲେ।
ଏପଟେ ଛଅ ଜଣ କାନ୍ଧେଇ କାନ୍ଧେଇ ଚାଲି ଯାଇଥିଲେ। ଗଲା ପରେ ଷଢ଼ରିପୁ ମାଙ୍କର କଟିଗଲା।
କଣ କଣ ସେ ଷଡ଼ରିପୁ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଚ୍ଛା ଆଚ୍ଛା।
ଏହିପରି ଷଢ଼ରିପୁ କଟିଗଲା ପରେ ପହଞ୍ଚିଗଲେ ବୈକୁଣ୍ଠପୁରରେ।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ଅଛନ୍ତି। କହିଲେ, ଆଜ୍ଞା, ରାମ ନାମର ଓଜନ ଆମେ କେହି ହେଲେ କହିପାରିବୁନି।
କହିପାରିଲୁନି।
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହେଇଛି, ରାମ ନାମ ଗୁଣବାଦନ ହେଇଛି, କୃଷ୍ଣ ନାମ ଭଜନ ହେଇଛି।
ହଁ ହଁ ହେଇଛି।
ଆମେ କେହି ହେଲେ ଜାଣିପାରିଲେନୁ। ତେଣୁକରି ଆପଣଙ୍କ ନିକଟକୁ ଆସିଛୁ, ତାର ଟିକେ ଓଜନ କହିଦିଅନ୍ତୁ।
ଆସିଛୁ।
କିନ୍ତୁ ଯଦି ଓଜନ କିଛି ନାହିଁ, ତାହେଲେ ୟାକୁ ନେଇ ନରକରେ ପକେଇ କହିଲା ପରେ ଭଗବାନ ବିଷ୍ଣୁ ହସିଦେଲେ।
ପକେଇ ଦଉ। ହସିଦେଲେ।
କହିଲେ, ଆରେ ବାଚାଳ ଦଳ, ଯିଏ ବୈକୁଣ୍ଠପୁରକୁ ଆସିଛି ସିଏ କଣ ଆଉ ନରକକୁ ଯିବ? ଖୋଲିଦିଅ ସେ ପୁଟୁଳି, ଖୋଲିଦିଅ।
ଖୋଲିଦିଅ ସେ।
ଏହିପରି କହିଲା ପରେ ସେ ପୁଟୁଳି ଖୋଲିଦେଲେ। ଏପଟେ ଆଗେ ଚାଲି ଆସିଲେ।
ଆସିଲେ।
କୃତାଞ୍ଜଳି ପୁଟରେ କରକୁ ପାତି ଦେଇ କର ଦୁଃଖର ପରିପକ୍ଷରେ ପଡି ମା ଆମର ପଦଟିଏ ଭଗବାନଙ୍କୁ ନିବେଦନ କଲେ।
କଣ ବୋଲି ନିବେଦନ?
କଣ କହିଲେ? କହିଲେ, ରକ୍ଷା କର, ରକ୍ଷା କର ବ୍ରହ୍ମାଣ୍ଡ ଗୋସାଇଁ।
ରକ୍ଷା କର, ରକ୍ଷା କର ବ୍ରହ୍ମାଣ୍ଡ ଗୋସାଇଁ।
ଆହା, ତୁମ୍ଭ ପାଦ ପଦ୍ମ ତଳେ ଦାସୀ କର ନେଇ ପ୍ରଭୁ, ଦାସୀ କର ନେଇ।
ତୁମ ପାଦ ପଦ୍ମ ତଳେ ଦାସୀ କର ନେଇ ପ୍ରଭୁ, ଦାସୀ କର ନେଇ।
କହିଲେ, ହେ ମହାପ୍ରଭୁ, ରକ୍ଷା କର, ତୁମର ପାଦ ପଦ୍ମରେ ମତେ ଟିକେ ଦାସୀଟିଏ କରିଦିଅ।
ରଖ।
ଏହିପରି କହିଲା ପରେ ପ୍ରେତ ହୋଇଲା ଉଦ୍ଧାର।